ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ତ୍ରୟୋଦଶ ଅଧ୍ୟାୟର ଆବର୍ଜନା ନିଷ୍କାସନ ଓ ଏହାର ସଦୁପଯୋଗ ଏହି ବିଷୟରେ ଆମେ ଆଜି ଅଭ୍ୟାସ ଥିବା ପ୍ରଶ୍ନାବଳୀ ଆମେ ଆଲୋଚନା କରିବା। ତା ସହିତ ଦେଖିନେବା ଏହାର ପ୍ରଥମ ପ୍ରଶ୍ନଟି କ'ଣ ଦେଲା। ଏହାର ପ୍ରଥମ ପ୍ରଶ୍ନ ଦେଲା, ଅଦରକାରୀ କାଗଜରୁ ପ୍ରସ୍ତୁତ ଯେକୌଣସି ତିନିଟି ଜିନିଷର ନାମ ଲେଖ। ଯେପରି କାଗଜ କଣ୍ଢେଇ, ଠୋଲା, କାଗଜର ପୁନଃ ପ୍ରସ୍ତୁତି। ତମେ ଆଉ କିଛି ବି ଲେଖିପାରିବ, କାଗଜରେ ତିଆରି ଡଙ୍ଗା, କାଗଜରେ ତିଆରି ଆଉ କିଛି ଜିନିଷ ଯେପରି ପେନ୍ ଷ୍ଟାଣ୍ଡ, ଏପରି ଭାବରେ ତୁମେ କିଛି ଲେଖିପାରିବ ଯାହାକୁ କାଗଜରୁ ପ୍ରସ୍ତୁତ କରାଯାଉଛି ହେଲା। ସେପରି ଭାବରେ 2 ନମ୍ବରରେ ଦେଲା, ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ଯେପରି ପ୍ଲାଷ୍ଟିକ୍ ମୁଣି, ଚମଡ଼ା ବ୍ୟାଗ୍, କାଗଜ ଠୁଙ୍ଗା। କେଉଁଟି ମାଟିରେ ସହଜରେ ମିଶିଯାଏ? କାଗଜ ଠୁଙ୍ଗା। ସେହିପରି 3 ନମ୍ବର ପ୍ରଶ୍ନ ଦେଲା, କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବ? କାଠ ଚୌକି, ପ୍ଲାଷ୍ଟିକ୍ ଚୌକି, ଲୁହା ଚୌକି। କମ୍ ସହାୟକ ହେବ ଆବର୍ଜନା ସୃଷ୍ଟି କରିବାରେ ଲୁହା ଚୌକି ହେଲା, କାହିଁକି ନା କାଠ, ପ୍ଲାଷ୍ଟିକ୍ ତ ଏଗୁଡ଼ିକ କ'ଣ ଆବର୍ଜନା ସୃଷ୍ଟି କରିପାରିବ, କିନ୍ତୁ ଲୁହାକୁ ଆମେ କ'ଣ କରିବା? ଲୁହାକୁ ତରଳେଇ ଆମେ ଅନ୍ୟ କିଛି ଜିନିଷ ତିଆରି କରିପାରିବା। ତାପରେ ଦେଖ ଦେଲା 4 ନମ୍ବର ପ୍ରଶ୍ନ ଦେଲା, ଆବର୍ଜନା ନିଷ୍କାସନ ନ କଲେ କି କି ଅସୁବିଧା ହେବ? ଉତ୍ତର କ'ଣ ଲେଖିବ? ଆବର୍ଜନାକୁ ଯଦି ନିଷ୍କାସନ ଆମେ କରିବାନି, ତାହେଲେ ଆବର୍ଜନା ଜମି ରହିଲେ ସେଥିରେ ନାନା ପ୍ରକାର ରୋଗ ଜୀବାଣୁ ଯେପରି ମଶା, ମାଛି ଆଦି ବଂଶବୃଦ୍ଧି କରିବେ। ଏହା ଫଳରେ ପରିବେଶ ଦୂଷିତ ହେବ। ଆବର୍ଜନା ଯଦି ବଢ଼ିବ, ତା ଦୂଷିତ ପରିବେଶରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟିର କାରଣ ହୋଇଥାଏ। ଆଉ ପରିବେଶ ଦୂଷିତ ରହିଲେ ଶରୀର ରୋଗଗ୍ରସ୍ତ ହେବା ସହିତ ମାନସିକ ଅଶାନ୍ତି ମଧ୍ୟ ବୃଦ୍ଧି ପାଏ। ଫଳରେ ରୋଗଗ୍ରସ୍ତ ଶରୀର ମୃତ୍ୟୁର କାରଣ ହୋଇଥାଏ। ତାପରେ ଦେଖ 5 ନମ୍ବର ପ୍ରଶ୍ନ ଦେଲା, ପୌରାଞ୍ଚଳର ଆବର୍ଜନା ନିଷ୍କାସନ ପାଇଁ କି କି ବ୍ୟବସ୍ଥା କରାଯାଉଛି? ତ ପୌରାଞ୍ଚଳରେ ପୌର ସଂସ୍ଥା ପକ୍ଷରୁ ପ୍ରତି ସାହିରେ ଆବର୍ଜନା ପକାଇବା ପାଇଁ ରାସ୍ତା କଡ଼ରେ ଗୋଟିଏ ଆବର୍ଜନା କୁଣ୍ଡ ରଖାଯାଇଥାଏ। ଏହି କୁଣ୍ଡ ଗୁଡ଼ିକରୁ ଆବର୍ଜନା ନେବା ପାଇଁ ପୌର ସଂସ୍ଥାର ଗାଡ଼ି ଆସେ। ସଂଗୃହୀତ ଆବର୍ଜନାକୁ ଦୂର ସ୍ଥାନକୁ ନେଇ ପକାଯାଏ। ଆବର୍ଜନା ଶୁଖିଗଲେ ନିଆଁ ଲଗାଇ ପୋଡ଼ି ଦିଆଯାଏ। ଏବେ କେତେକ ଆବର୍ଜନାକୁ ଖାଲ ଜାଗା ପୋତିବାରେ ବ୍ୟବହାର କରାଯାଉଛି। ତାପରେ ଦେଖ ପଚନଶୀଳ ପାଇଖାନାର ମଇଳା ପାଣି ସଂଗ୍ରହ ଲାଗି ସ୍ଥାନେ ସ୍ଥାନେ ଭୂତଳ ନାଳମାନ କରାଯାଉଛି। ସହରର ବର୍ଷା ପାଣି ଓ ମଇଳା ପାଣି ନିଷ୍କାସନ ପାଇଁ ଖୋଲା ନାଳର ବ୍ୟବସ୍ଥା କରାଯାଇଛି। ତାପରେ ଦେଖ 6 ନମ୍ବର ପ୍ରଶ୍ନ ଦେଲା, ତୁମ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପରେ କେଉଁ ସବୁ ଆବର୍ଜନା ବାହାରିଥାଏ? କ'ଣ କ'ଣ ଆବର୍ଜନା ସବୁ ବାହାରିଥାଏ ମଧ୍ୟାହ୍ନ ଭୋଜନ ପରେ? ନା ଅଧା ଜଳିଥିବା କାଠ, କୋଇଲା, ପାଉଁଶ, ଇଟା, ଛିଡ଼ି ଯାଇଥିବା ପତ୍ର, ଠୋଲା, ପ୍ଲାଷ୍ଟିକ୍ ଗ୍ଲାସ୍, ବଳି ପଡ଼ିଥିବା କିଛି ଖାଦ୍ୟ ପଦାର୍ଥ ଆଦି ଆବର୍ଜନା ସୃଷ୍ଟି ହୋଇଥାଏ। ତ ଏହା ଥିଲା ତୁମର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।